ଆଜି ଇଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆହ୍ୱାନ କରିଛୁ ନବନିର୍ମାଣ ସ୍ୱରାଜ ସରକାର ତରଫରୁ, ଆମେ ଯେଉଁ ଆନ୍ଦୋଳନ ପୂର୍ବରୁ ନେଇକି ଚାଲିଥିଲୁ, ସାମାଜିକ ଆନ୍ଦୋଳନ, ଯେଉଁଟାକି ବାରମ୍ବାର ଆମେ ଯେତେବେଳେ ସରକାରଙ୍କୁ ଦାବିପତ୍ର ଦେବାକୁ ଆସିଛୁ, ଦାବି ଉପସ୍ଥାପନ କରିବାକୁ ଆସିଛୁ, ସରକାର ସେତେବେଳେ ଚାଷୀଙ୍କୁ ଭୁବନେଶ୍ୱରରେ ପୂରେଇ ଦେଇନାହାନ୍ତି। ତେଣୁ ଆମେ ଏଥରକ ଯେଉଁ ନିଷ୍ପତ୍ତି ନେଇଛୁ ଯେ ନବନିର୍ମାଣ ସ୍ୱରାଜ ସରକାର ଗୋଟେ ପଲିଟିକାଲ ମୁଭମେଣ୍ଟକୁ ଆଗକୁ ନେଇକରି ଯିବ ଏବଂ ଆଜି ପର୍ଯ୍ୟନ୍ତ ଯେତେ ସମସ୍ୟା, କେବଳ ଚାଷୀ ସମସ୍ୟା ନୁହେଁ, ଚାଷୀ ସମସ୍ୟାଠାରୁ ଆରମ୍ଭ କରି ଯେଉଁଟା ଆଜି ମଦର ବନ୍ୟା ଚାଲିଛି ପୁରା ଓଡ଼ିଶାରେ, ଦୁର୍ନୀତି ଭ୍ରଷ୍ଟାଚାରର କଥା ଯଦି ଦେଖିବା, ସେ ଶିକ୍ଷା ସ୍ୱାସ୍ଥ୍ୟଠାରୁ ଚାଷଠାରୁ ଆରମ୍ଭ କରି ଖଣି ପାଣି ପର୍ଯ୍ୟନ୍ତ, ସେମିତି ଯଦି ଦେଖିବା ଯେ କି ଯେଉଁ ଅନୈତିକତାର ପରିସ୍ଥିତି, ଯଦି ଆଜି ଝିଅ ନାରୀମାନଙ୍କର ଯେଉଁ ଉପରେ ନିର୍ଯାତନା ହେଉଛି, ଇତିଶ୍ରୀ ବବିନା ଠାରୁ ଆରମ୍ଭ କରି ପରୀ ପର୍ଯ୍ୟନ୍ତ, ମାଧବୀଲତା ପର୍ଯ୍ୟନ୍ତ ଯେଉଁ ଅତ୍ୟାଚାର ହେଇଛି, ତା'ର ଏ ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ମିଳିପାରିଲା ନାହିଁ। ଏସବୁ ସମସ୍ୟା ଗୁଡ଼ିକୁ ନେଇକରି 25 ବର୍ଷ ସରକାର ଯେଉଁ ବସିକି ରହିଛି, 25 ବର୍ଷ ସରକାର ବସିକି ରହିବା ଏବଂ ଜଣେ ଏଭଳି ଅପାରଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କ୍ଷମତାରେ ବସିକି ରହିବା, ଯେଉଁଟାକି ଓଡ଼ିଶାକୁ ତଳିତଳାନ୍ତ କରିଦେଇଛି। ଏବଂ ଏଇ ଯେଉଁ କଥାଟା ଆମେ କହୁଛୁ, ଆମେ ଯିଏ ଓଡ଼ିଶାବାସୀ ବସେଇକି ରଖିଛୁ ସେଭଳି ଅପାରଗ ମୁଖ୍ୟମନ୍ତ୍ରୀକୁ, ସେଥିପାଇଁ ଆମେ ଦାୟୀ। ତେଣୁ ଗୋଟେ ଆମେ ସପ୍ତାହବ୍ୟାପୀ ଅଗଷ୍ଟ 9ରୁ ଅଗଷ୍ଟ 15 ସତ୍ୟାଗ୍ରହ ଯେଉଁ ପାଳନ କରୁଛୁ, ପ୍ରାୟଶ୍ଚିତ ସତ୍ୟାଗ୍ରହ ସପ୍ତାହ ପାଳନ କରୁଛୁ। ଇଏ ପ୍ରାୟଶ୍ଚିତ ସତ୍ୟାଗ୍ରହ ସପ୍ତାହ ଅଗଷ୍ଟ 9ରୁ ଆରମ୍ଭ କରାଯିବ। ଲୋଅର PMG ଏଠି ମୁଁ ଅନଶନରେ ବସିବି ଏବଂ ଓଡ଼ିଶାରେ ସମର୍ଥନ କରିକିରି 11 ତାରିଖରେ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଚାଷୀମାନେ ଏବଂ ଲୋକମାନେ ଅନଶନରେ ବସିବେ। ଏବଂ ତା ସହିତ ଗୋଟିଏ ଟାଇମ୍ ପ୍ରତ୍ୟେକ ବ୍ୟକ୍ତିକୁ ନିବେଦନ କରୁଛୁ, ଓଡ଼ିଶାର ଲୋକମାନଙ୍କୁ, ଯେ ଗୋଟିଏ ଟାଇମ୍ ଅନଶନ ରଖିବା ପାଇଁ, ଯଦି ହୃଦୟଙ୍ଗମ କରୁଥିବେ ଯେ ଓଡ଼ିଶାର ଅବସ୍ଥା ଏଭଳି ତଳିତଳାନ୍ତ ହେବା ଲାଗିଛି ଏବଂ ସେଥିପାଇଁ ନିଜେ ସରକାର ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଦାୟୀ। କିନ୍ତୁ ନବୀନ ପଟ୍ଟନାୟକକୁ ଦାୟୀ କରିବା ପୂର୍ବରୁ ଆମେ ଦାୟୀ, ଆମେ ତାଙ୍କୁ ବସେଇଛେ, ତେଣୁ ଆମେ ପାପର ପ୍ରାୟଶ୍ଚିତ କରିବା ଉଚିତ। ତେଣୁ ପ୍ରତ୍ୟେକ ଭାରତୀୟ ଦର୍ଶନରେ, ଭାରତୀୟ ସଂସ୍କୃତିରେ, ପ୍ରତ୍ୟେକ ଧର୍ମଶାସ୍ତ୍ରରେ ପାପ କଲେ ପ୍ରାୟଶ୍ଚିତ କରିବାକୁ ପଡ଼େ ଏବଂ ସେଇ ଯେଉଁ ପ୍ରାୟଶ୍ଚିତ କରିବାକୁ ପଡ଼େ, ପ୍ରାୟଶ୍ଚିତ କରିବା ପାଇଁ ଭିନ୍ନ ଭିନ୍ନ ପଦ୍ଧତି ଅନୁସରଣ କରାଯାଇଛି, ଭିନ୍ନ ଭିନ୍ନ ତପର ପଦ୍ଧତି ଅନୁସରଣ କରାଯାଇଥାଏ। ତା ଦେହରୁ ଉପବାସ କରିବା, ଅନଶନ କରିବା, ଇଏ ଗୋଟେ ଏଭଳି ପ୍ରାର୍ଥନା ଯେଉଁଟାକି ନିଜକୁ ଶୁଦ୍ଧ କରିବା ସହିତ ସମାଜକୁ, ଅପୋନେଣ୍ଟସକୁ, ପ୍ରତିପକ୍ଷକୁ ପବିତ୍ରତା ରାସ୍ତାରେ ନେଇଯିବ। ସେଇ ଉଦ୍ଦେଶ୍ୟରେ ଆମେ ଇଏ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ, ଯେଉଁଟାକି ଆମେ ଜଣାଇବାକୁ ଚାହୁଁଛୁ ଯେ ଇଏ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ, ଯେ ଯେଉଁ ସତ୍ୟାଗ୍ରହ ଆମେ କରିବାକୁ ଯାଉଛୁ, ଯେଉଁଟା ଗୋଟେ ନୈତିକ ବାତାବରଣ ସୃଷ୍ଟି କରିବ ଏବଂ ଓଡ଼ିଶାରେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ସେ ଚେତନା ଜାଗୃତ କରିବ ଏବଂ ଗୋଟିଏ ନୂଆ ସରକାର ସ୍ଥାପନ କରିବା ପାଇଁ ନବୀନ ପଟ୍ଟନାୟକ କିଭଳି ଓହରିଯିବେ, ଗୋଟେ ନୂଆ ସରକାର ସ୍ଥାପନ ହୋଇପାରିବ, ସେ ଦିଗରେ ରାସ୍ତା ଖୋଲିବ। ସେଇଥିପାଇଁ ଏ ପ୍ରାୟଶ୍ଚିତ ସପ୍ତାହ, ସତ୍ୟାଗ୍ରହ ସପ୍ତାହ ପାଳନ କରୁଛୁ ଏବଂ ତା ପାଇଁ ଏ ସାମ୍ବାଦିକ ସମ୍ମିଳନୀ।